ତାରିଖ ଥିଲା 30 ଜାନୁଆରୀ 1948 ମସିହା। ସେହିଦିନ ଗାନ୍ଧିଜୀ ସର୍ଦ୍ଦାର ପଟେଲଙ୍କ ସହିତ କଥା ହେବା ପାଇଁ ସନ୍ଧ୍ୟା 4ଟାରେ ବିର୍ଲା ହାଉସକୁ ଡକାଇଥିଲେ। ସର୍ଦ୍ଦାର ପଟେଲ ଗାନ୍ଧିଜୀ ଡକାଇଥିବା ସମୟ ଅନୁସାରେ ନିଜ ଝିଅ ମଣିବେହେନଙ୍କ ସହିତ ବିର୍ଲା ହାଉସ ଆସିଥିଲେ। ପଟେଲ ଏବଂ ଗାନ୍ଧିଜୀଙ୍କ ମଧ୍ୟରେ କିଛି ସମୟ କଥାବାର୍ତ୍ତା ହେବା ପରେ ବିର୍ଲା ହାଉସରେ ପ୍ରତିଦିନ ଭଳି ସେହିଦିନ ମଧ୍ୟ କିଛି ସମୟ ପରେ ପ୍ରାର୍ଥନା ସଭାର ଆୟୋଜନ ହେବାରେ ଥିଲା। ଗାନ୍ଧିଜୀ ଯେବେ ଦିଲ୍ଲୀ ଯାଆନ୍ତି, ଏହି ପ୍ରାର୍ଥନା ସଭାରେ ଉପସ୍ଥିତ ହେବାକୁ ଭୁଲନ୍ତି ନାହିଁ। ପଟେଲଙ୍କ ସହିତ କଥା ହଉ ହଉ ସନ୍ଧ୍ୟା 5ଟା ବାଜି ସାରିଥିଲା। ହଠାତ୍ ଗାନ୍ଧିଜୀଙ୍କ ନଜର ଘଣ୍ଟା ଉପରେ ପଡ଼ିଲା ଆଉ ସେତେବେଳକୁ ସମୟ 5ଟା ବାଜି 15 ମିନିଟ୍ ହୋଇସାରିଥିଲା। ଗାନ୍ଧିଜୀଙ୍କ ମନେ ପଡ଼ିଲା ଯେ ମୋତେ ପ୍ରାର୍ଥନା ସଭାକୁ ଯିବାକୁ ହେବ। ଗାନ୍ଧିଜୀ ତୁରନ୍ତ ବୈଠକ ସମାପ୍ତ କରି ଆଭା ଏବଂ ମନୁଙ୍କ କାନ୍ଧରେ ହାତ ରଖି ପ୍ରାର୍ଥନା ସଭାକୁ ଯାଉଥିଲେ। ସେହିଭଳି ଅନ୍ୟପଟେ ନାଥୁରାମ ଗଡ଼ସେ ନିଜର ପ୍ଲାନିଂ ସହିତ 4ଟା ବାଜି 50 ମିନିଟ୍ ପୂର୍ବରୁ ବିର୍ଲା ହାଉସ୍ ଗେଟ୍ରେ ପହଞ୍ଚି ସାରିଥିଲା। କିଛି ଲୋକଙ୍କ ମଝିରେ ଥିବା କାରଣରୁ ଗେଟ୍ରେ ଥିବା ସିକ୍ୟୁରିଟିକୁ ମଧ୍ୟ ଜଣାପଡ଼ିନଥିଲା। ଗଡ଼ସେ ଉପରେ କେହି ଶକ୍ ନ କରିବା ପାଇଁ ଭିଡ଼ ଭିତରେ ନିଜକୁ ଲୁଚାଇ ରଖିଥିଲା। ଏହାପରେ ଯେମିତି ଗାନ୍ଧିଜୀ ଆସିଲେ, ତାଙ୍କ ସାମ୍ନାକୁ ଅଚାନକ ଗଡ଼ସେ ଆସିଗଲା। ଗାନ୍ଧିଜୀଙ୍କୁ ସାମ୍ନାରେ ଦେଖି ନାଥୁରାମ ହାତ ଯୋଡ଼ିଦେଲା ଆଉ କହିଲା, "ନମସ୍ତେ ବାପୁ।" ଗାନ୍ଧିଜୀଙ୍କ ସାଥିରେ ଚାଲୁଥିବା ମନୁ କହିଲେ ଯେ ଭାଇ, ସାମ୍ନାରୁ ହଟିଯାଅ, ବାପୁଙ୍କୁ ଯିବାକୁ ଦିଅ, ଏମିତିରେ ବି ବହୁତ ଲେଟ୍ ହୋଇଗଲାଣି। ଏତେବେଳକୁ ସମୟ ହୋଇଥିଲା 5ଟା ବାଜି 17 ମିନିଟ୍। ଏହାପରେ ଗଡ଼ସେ ମନୁକୁ ଧକ୍କା ଦେଇଦେଲା ଆଉ ପାଖରେ ଲୁଚାଇ ରଖିଥିବା ଛୋଟ ବେରେଠା ପିସ୍ତଲ ଗାନ୍ଧିଜୀଙ୍କ ସାମ୍ନାରେ ଟାଣିଦେଲା। ଗାନ୍ଧିଜୀ କିଛି ବୁଝିବା ଆଗରୁ ଦେଖୁ ଦେଖୁ ଗାନ୍ଧିଜୀଙ୍କ ଛାତିରେ ଗୋଟିଏ ପରେ ଗୋଟିଏ ତିନୋଟି ଗୁଳି ମାରିଦେଲା। ସେଥିମଧ୍ୟରୁ ଦୁଇଟି ଗୁଳି ଗାନ୍ଧିଜୀଙ୍କ ଛାତିରେ ପଶି ବାହାରକୁ ବାହାରିଗଲା ଆଉ ଗୋଟିଏ ଗୁଳି ଗାନ୍ଧିଜୀଙ୍କ ଛାତି ଭିତରେ ରହିଗଲା। ଗାନ୍ଧିଜୀ ସେଠାରେ ଟଳି ପଡ଼ିଲେ। କୁହାଯାଏ, ନାଥୁରାମ ଗଡ଼ସେ ସେଠାରୁ କୁଆଡ଼େ ଦୌଡ଼ିଲା ନାହିଁ ଆଉ ଦୁଇଟି ହାତକୁ ଉପରକୁ ଟେକି ସରେଣ୍ଡର କରିଦେଲା। ସେଠାରେ ଉପସ୍ଥିତ ଥିବା ଜନତା ସହିତ ପୋଲିସ ମଧ୍ୟ ଭୟରେ ନାଥୁରାମ ଗଡ଼ସେ ପାଖକୁ କେହି ଗଲେ ନାହିଁ। 5ରୁ 6 ମିନିଟ୍ ପରେ ନାଥୁରାମ ନିଜେ "ପୋଲିସ, ପୋଲିସ" ଚିତ୍କାର କଲା। ତାପରେ ଉପସ୍ଥିତ ଥିବା ଜନତା ନାଥୁରାମକୁ ପିଟିବାକୁ ଲାଗିଲେ। ସେଠାରୁ ନାଥୁରାମ ଗଡ଼ସେକୁ ଗିରଫ କରାଗଲା। ଦେଖୁ ଦେଖୁ ଗାନ୍ଧିଜୀଙ୍କୁ ହତ୍ୟା ହୋଇଥିବା ଖବର ପୁରା ଦୁନିଆରେ ବିସ୍ତାର ହୋଇଗଲା। ଏହାପରେ ଗାନ୍ଧିଜୀଙ୍କୁ ଘର ଭିତରକୁ ନିଆଗଲା, କିନ୍ତୁ ସେତେବେଳକୁ ବହୁତ ଲେଟ୍ ହୋଇସାରିଥିଲା, କାରଣ ନେବା ସମୟରେ ଗାନ୍ଧିଜୀ ପ୍ରାଣତ୍ୟାଗ କରିଥିଲେ। ପରେ ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ ଏବଂ ମୌଲାନା ଆଜାଦ ଉପସ୍ଥିତ ହେଲେ। ବିର୍ଲା ହାଉସରେ ଗାନ୍ଧିଜୀଙ୍କ ପାର୍ଥିବ ଶରୀରକୁ ଢାଙ୍କି ରଖାଗଲା। ତାପରେ ଗାନ୍ଧିଜୀଙ୍କ ସାନ ପୁଅ ଦେବଦାସ ଗାନ୍ଧୀ ପହଞ୍ଚିଲେ। ସେ ଗାନ୍ଧିଜୀଙ୍କ ପାର୍ଥିବ ଶରୀରରୁ କପଡ଼ା ହଟାଇ ଦେଇ କହିଲେ, "ଅହିଂସାର ପୂଜାରୀଙ୍କ ସହିତ ହୋଇଥିବା ହିଂସାକୁ ଦୁନିଆ ଦେଖୁ।" ଏହାପରେ ଚାରିଆଡ଼େ ଶୋକର ଛାୟା ଖେଳିଗଲା। ତାପରେ ମାଉଣ୍ଟ ବେଟେନ୍ ଆସି ଗାନ୍ଧିଜୀଙ୍କ ପାର୍ଥିବ ଶରୀରକୁ ସାଲୁଟ କଲେ। ଏହାପରେ ଜଣେ ଚିଲାଇ କହିଲା ଯେ ଗାନ୍ଧିଜୀଙ୍କୁ ଜଣେ ମୁସଲମାନ ମାରିଛି। ତା କଥାକୁ ଶୁଣି ମାଉଣ୍ଟ ବେଟେନ୍ ରାଗରେ ଉତ୍ତର ଦେଲେ, "You fool, don't you know it was a Hindu?" ଏହାପରେ ଗାନ୍ଧିଜୀଙ୍କ ହତ୍ୟାର ଏଫଆଇଆର୍ ସେହିଦିନ ଦିଲ୍ଲୀର ତୁଗଲକ ରୋଡ ଥାନାରେ ଦର୍ଜ କରାଗଲା। ଏଫଆଇଆର୍ କପି ଉର୍ଦ୍ଦୁ ଭାଷାରେ ଲେଖାଯାଇଥିଲା ଆଉ ଏହି କପିରେ ପୁରା ହତ୍ୟା ବିଷୟରେ ବର୍ଣ୍ଣନା କରାଯାଇଥିଲା। ଗାନ୍ଧିଜୀଙ୍କ ହତ୍ୟା ପଛରେ ଆଠ ଜଣଙ୍କୁ ଆରୋପି କରାଗଲା। ସେଥିମଧ୍ୟରୁ ଦୁଇ ଜଣଙ୍କ ସହିତ ବୀର ସାବରକରଙ୍କୁ କୌଣସି ପ୍ରମାଣ ନ ମିଳିବା କାରଣରୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦୋଷରେ ଖଲାସ କଲେ। ସେଥିରୁ ତିନି ଜଣ ଗୋପାଳ ଗଡ଼ସେ, ମଦନଲାଲ ପାହବା ଏବଂ ବିଷ୍ଣୁ ରାମକୃଷ୍ଣ କରକରେଙ୍କୁ ସାରା ଜୀବନ କାରାଦଣ୍ଡର ଆଦେଶ ଦେଲେ। କିନ୍ତୁ ନାଥୁରାମ ଗଡ଼ସେ ଏବଂ ନାରାୟଣ ଆଫ୍ରିଦକୁ 8 ନଭେମ୍ବର 1949ରେ ଫାଶୀ ଦିଆଯିବାର ସଜା ଶୁଣାଗଲା। 15 ନଭେମ୍ବର 1949ରେ ଆମ୍ବାଲାର ସେଣ୍ଟ୍ରାଲ ଜେଲରେ ନାଥୁରାମ ଗଡ଼ସେକୁ ଫାଶୀ ଦିଆଯିବାର ଥିଲା। ନାଥୁରାମ ଗଡ଼ସେ ଏବଂ ନାରାୟଣ ଆଫ୍ରିଦ ଗୋଟିଏ ହାତରେ ଗୀତା ଏବଂ ଅନ୍ୟ ହାତରେ ଅଖଣ୍ଡ ଭାରତର ନକ୍ସାକୁ ଧରି ଫାଶୀର ଫନ୍ଦା ଆଡ଼କୁ ଯାଉଥିଲେ। ଚାରିପଟେ ଅଲଗା ମାହୋଲର ବାତାବରଣ ଖେଳୁଥିଲା। ତାପରେ ଜହ୍ଲାଦ ଆସି ଦୁହିଁଙ୍କ ବେକରେ ଫାଶୀର ଫନ୍ଦା ଲଗାଇଦେଲା। ନାଥୁରାମ ଗଡ଼ସେ ଏବଂ ନାରାୟଣ ଆଫ୍ରେ ଫାଶୀରେ ଝୁଲିବା ପୂର୍ବରୁ ଉଚ୍ଚସ୍ୱରରେ ଗୋଟିଏ ନାରା ଲଗାଇଥିଲେ, "ନମସ୍ତେ ସଦାବତ୍ସଲେ।" ତାପରେ ଦୁହେଁ ଫାଶୀରେ ଝୁଲିଗଲେ। କିନ୍ତୁ ସଜା ପାଇଥିବା ସମସ୍ତ ବ୍ୟକ୍ତି ଗାନ୍ଧିଜୀଙ୍କୁ କାହିଁକି ହତ୍ୟା କରିଥିଲେ? ସଜା ପାଇଥିବା ସମସ୍ତେ ଗାନ୍ଧିଜୀଙ୍କ ଉପରେ କାହିଁକି ଶତ୍ରୁତା କରିଥିଲେ? ଏହି ପୁରା ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଲେଖାଯାଇଥିବା ଲାଲ କଲରର ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଫ୍ରେଣ୍ଡସ୍, ନାଥୁରାମ ଗଡ଼ସେ ସଂଘ ବିଚାରଧାରାକୁ ମାନୁଥିଲେ। ଗାନ୍ଧିଜୀଙ୍କ ହତ୍ୟା ପରେ ନାଥୁରାମ ଗଡ଼ସେ କୋର୍ଟରେ କୌଣସି ସଫାଇ ଦେଲେ ନାହିଁ ଆଉ ନିଜ ଦୋଷକୁ ଖୋଲାଖୋଲି ଭାବରେ ସ୍ୱୀକାର କଲା ଯେ ସେ ହିଁ ଗାନ୍ଧିଜୀଙ୍କୁ ହତ୍ୟା କରିଛି। ଗଡ଼ସେ କହେ, ସମ୍ମାନ, କର୍ତ୍ତବ୍ୟ ଏବଂ ଆମ ଦେଶବାସୀଙ୍କ ଭଲ ପାଇବା କେବେ କେବେ ଅହିଂସାର ସିଦ୍ଧାନ୍ତରୁ ହଟିବା ପାଇଁ ଆମକୁ ବାଧ୍ୟ କରିଦିଏ। ନାଥୁରାମ କହେ, ଯେବେ କଂଗ୍ରେସର ଦିଗ୍ଗଜ ନେତା ଗାନ୍ଧିଜୀଙ୍କ ସହମତିରେ ଦେଶକୁ ବିଭାଜିତ କରୁଥିଲେ, ସେତେବେଳେ ମୁଁ ଭୀଷଣ ରାଗି ଯାଇଥିଲି। ବ୍ୟକ୍ତିଗତ ଦୃଷ୍ଟିରୁ ମୋର କାହା ସହିତ ଦୁର୍ଭାବନା ନାହିଁ, କିନ୍ତୁ ମୁଁ କହେ ମହଜୁଦ ସରକାରଙ୍କୁ ମୁଁ ସମ୍ମାନ କରେ ନାହିଁ, କାରଣ ତାଙ୍କ ନୀତି ମୁସଲମାନ ପକ୍ଷରେ ଥିଲା। ସେହି ସମୟରେ ମୁଁ ଦେଖୁଥିଲି ଯେ ଏହି ନୀତି କେବଳ ଗାନ୍ଧିଜୀଙ୍କ ମହଜୁଦ ଯୋଗୁଁ ଚାଲିଥିଲା। ମୁସଲିମ ପୃଷ୍ଟିକରଣ ନୀତି ଯୋଗୁଁ ଭାରତ ମାତାକୁ ଦୁଇ ଭାଗ କରାଗଲା। ଆଉ 15 ଅଗଷ୍ଟ 1947 ମସିହା ପରେ ଆମ ନିଜ ଦେଶର କିଛି ଭାଗ ଆମ ପାଇଁ ବିଦେଶୀ ଭୂମି ବନିଗଲା। ଗଡ଼ସେ କହେ ଯେ ମୁଁ ସାହସପୂର୍ବକ କହୁଛି, ଗାନ୍ଧିଜୀ ନିଜ କର୍ତ୍ତବ୍ୟରେ ଅସଫଳ ହୋଇଗଲେ। ମୁଁ କହୁଛି, ମୁଁ ଗୁଳି ଏମିତି ଏକ ବ୍ୟକ୍ତିଙ୍କ ଉପରେ ଚଲାଇଛି ଯାହାର ନୀତି ଏବଂ କାର୍ଯ୍ୟରେ କୋଟି କୋଟି ହିନ୍ଦୁଙ୍କୁ କେବଳ ବର୍ବାଦୀ ଏବଂ ବିନାଶ ମିଳିଛି। ମୁଁ ନିଜ ପାଇଁ କେବେ କ୍ଷମା ମାଗିବିନି। ମୁଁ ଯାହା କରିଛି, ମୁଁ ନିଜକୁ ଗର୍ବ କରେ। ମୋର କୌଣସି ସନ୍ଦେହ ନାହିଁ, ଭବିଷ୍ୟତରେ କିଛି ସଚ୍ଚୋଟ ଲେଖକ ମୋ କାର୍ଯ୍ୟର ଠିକ୍ ମୂଲ୍ୟାଙ୍କନ କରିବ। ଯେବେ ପର୍ଯ୍ୟନ୍ତ ସିନ୍ଧୁ ନଦୀ ଭାରତର ଧ୍ୱଜରୁ ତଳକୁ ନ ବହିଛି, ସେବେ ପର୍ଯ୍ୟନ୍ତ ମୋ ଅସ୍ଥିକୁ ବିସର୍ଜନ କରିବ ନାହିଁ। ନିଜର ପକ୍ଷ ରଖିବାକୁ ଯାଇ ଗଡ଼ସେ କହିଥିଲା, ଗାନ୍ଧିଜୀ ଦେଶର ଯାହା ସେବା କରିଛନ୍ତି ତାହାକୁ ମୁଁ ଆଦର କରେ। ତାଙ୍କ ଉପରେ ଗୁଳି ମାରିବା ପୂର୍ବରୁ ମୁଁ ତାଙ୍କ ସମ୍ମାନରେ ସେଥିପାଇଁ ନତମସ୍ତକ ହୋଇଥିଲି। କିନ୍ତୁ ଜନତାକୁ ଧୋକା ଦେଇ ପୂଜ୍ୟ ମାତୃଭୂମିକୁ ବିଭାଜନ କରିବାର କ୍ଷମତା କାହାର ନାହିଁ। ଗାନ୍ଧିଜୀ ଛଳ କରି ଦେଶକୁ ଭାଗ କରିଦେଲେ, କାରଣ ଏମିତି ନ୍ୟାୟାଳୟ ଏବଂ କାନୁନ ନଥିଲା ଯାହାଦ୍ୱାରା ଏମିତି ଅପରାଧୀଙ୍କୁ ଦଣ୍ଡ ଦିଆଯିବ। ଏହାଛଡ଼ା ନାଥୁରାମ ମହାତ୍ମା ଗାନ୍ଧୀଙ୍କୁ ଭାରତ ପାକିସ୍ତାନ ବିଭାଜନର ଜିମିଦାର ମାନୁଥିଲେ। ବିଭାଜନ ପରେ ହିନ୍ଦୁ ଏବଂ ମୁସଲିମ ମଧ୍ୟରେ ରକ୍ତପାତ ହେଲା। ଏହି ବିଭାଜନରେ ସବୁଠାରୁ ଅଧିକ ହଣାକଟା ପଞ୍ଜାବ ଏବଂ ବଙ୍ଗାଲରେ ହୋଇଥିଲା। ତାପରେ ତାରିଖ ଆସେ 13 ଜାନୁଆରୀ 1948। ମହାତ୍ମା ଗାନ୍ଧୀ ଚାହୁଁଥିବା ଦୁଇଟି ବିଷୟକୁ ନେଇ ସରକାର ବିରୋଧରେ ଅନଶନ କଲେ। ଗୋଟିଏ ହେଲା ପାକିସ୍ତାନକୁ 55 କୋଟି ଟଙ୍କା ଦିଆଯାଉ, ଆଉ ଅନ୍ୟଟି ଦିଲ୍ଲୀରେ ମୁସଲମାନ ଉପରେ ହେଉଥିବା ହାମଲାକୁ ବନ୍ଦ କରାଯାଉ। ଗାନ୍ଧିଜୀ ଅନଶନ କଲା ପରେ ତାଙ୍କ କଥାକୁ ସରକାର ମାନିନେଲେ ଆଉ ପାକିସ୍ତାନକୁ 55 କୋଟି ଟଙ୍କା ଦେଇଦେଲେ। ଏହି ବିଷୟକୁ ନେଇ ଅନେକ ହିନ୍ଦୁ ଲୋକ ନାରାଜ ହୋଇଗଲେ, କାରଣ ହିନ୍ଦୁ ଏଇଆ ମାନୁଥିଲେ ଯେ ଏହି ଟଙ୍କାକୁ ନେଇ ପାକିସ୍ତାନ ଭାରତ ବିରୁଦ୍ଧରେ ବ୍ୟବହାର କରିପାରେ। ନାଥୁରାମ ଗଡ଼ସେ ଜେଲରେ ଥିବାବେଳେ ଦେବଦାସ ଗାନ୍ଧୀ ନାଥୁରାମ ପାଖକୁ ଯାଇଥିଲେ। ନାଥୁରାମ ଦେବଦାସଙ୍କୁ ଦେଖୁ ଦେଖୁ ଚିହ୍ନିଦେଲେ ଆଉ କହିଲେ, ଆପଣଙ୍କ ଏହି ଦୁଃଖଦାୟୀ ସଙ୍କଟର କାରଣ କେବଳ ମୁଁ। ଆଜି ଆପଣଙ୍କ ଉପରୁ ପିତାର ଛାଇ ହଟିଯାଇଛି, ଏଥିପାଇଁ ମୁଁ ବହୁତ ଦୁଃଖିତ। ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ କୌଣସି ବ୍ୟକ୍ତିଗତ ଶତ୍ରୁତା ପାଇଁ ଏମିତି କରିନି। ମୁଁ ଯାହା କରିଛି ପୁରା ଦେଶ ପାଇଁ କରିଛି। ଦେବଦାସ ପଚାରିଲେ, ତୁ କାହିଁକି ଏମିତି କଲୁ? ତାପରେ ନାଥୁରାମ କହିଲା, କେବଳ ରାଜନୀତି ଯୋଗୁଁ ମୁଁ ଏମିତି କରିଛି। ନାଥୁରାମ ନିଜର ପକ୍ଷ ରଖିବା ପାଇଁ ଦେବଦାସଙ୍କୁ ସମୟ ମାଗିଲା, କିନ୍ତୁ ପୋଲିସ ତାକୁ ସମୟ ଦେଲା ନାହିଁ। ଏହାପରେ ନାଥୁରାମକୁ ନେଇ ଅନେକ ପୁସ୍ତକ ଲେଖାଗଲା ଏବଂ ଅନେକ ଫିଲ୍ମ ମଧ୍ୟ ତିଆରି କରାଗଲା, ଯେଉଁଥିରେ ନାଥୁରାମକୁ ଗୋଟିଏ ପାଗଳର ଆଖ୍ୟା ଦିଆଯାଉଛି। କିନ୍ତୁ ଗୋପାଳ ଗଡ଼ସେଙ୍କ ଝିଅ ହିମାନୀ ସାବରକରଙ୍କ ମତରେ ଗାନ୍ଧିଜୀଙ୍କ ହତ୍ୟା ପୁରା ହୋସ୍ ଏବଂ ପ୍ଲାନିଂରେ କରାଯାଇଥିଲା, କିନ୍ତୁ ଏହା ପଛରେ କୌଣସି ବ୍ୟକ୍ତିଗତ ଶତ୍ରୁତା ନଥିଲା। ହିମାନୀ କହନ୍ତି, ଯେବେ ଇତିହାସ ପୃଷ୍ଠାରେ ମୁଁ ପଢ଼େ ଯେ ନାଥୁରାମ ଗଡ଼ସେ ଜଣେ ପାଗଳ ଏବଂ ସ୍ୱାର୍ଥ ମଣିଷ ଥିଲା, ଯିଏ ଗାନ୍ଧୀଙ୍କୁ ହତ୍ୟା କରିଥିଲା, ତ ଏହି କଥାକୁ ନେଇ ମୋତେ ବହୁତ ଦୁଃଖ ଲାଗେ। ତେବେ ଫ୍ରେଣ୍ଡସ୍, ଏହି ବିଷୟକୁ ନେଇ ଆପଣମାନେ କ'ଣ ଭାବନ୍ତି? ଆପଣମାନଙ୍କ ମତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ଆମେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ଼ ସହିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।